ଷ୍ଟ୍ରବେରୀ ହେଉଛି ଏପରି ଏକ ଫଳ ଯାହାକୁ ବହୁତ ଲୋକ ଖାଇବାକୁ ପସନ୍ଦ କରିଥାନ୍ତି। ଏଥିରୁ ଏକ ଶକ୍ତିଶାଳୀ ସ୍ୱାଦ ମିଳିଥାଏ, ଯେଉଁଥିରୁ ମିଲ୍କଶେକ୍, କେକ୍, ଜାମ୍, ଚକୋଲେଟ୍ ବ୍ୟତୀତ ଆହୁରି ମଧ୍ୟ ବହୁତ ପ୍ରକାର ଜିନିଷ ପ୍ରସ୍ତୁତ କରାଯାଇଥାଏ। ଷ୍ଟ୍ରବେରୀ ଶୀତଦିନେ ମିଳିଥାଏ, ତେଣୁ ଶୀତଦିନେ ଏହାକୁ ପ୍ରଚୁର ପରିମାଣରେ ଖାଇବା ଉଚିତ। ଏହା କେବଳ ସ୍ୱାଦରେ ଶକ୍ତିଶାଳୀ ହୋଇନଥାଏ, ଏହା ଶରୀର ପାଇଁ ମଧ୍ୟ ବହୁତ ଉପକାରୀ। ପ୍ରାଚୀନ ରୋମରେ ପ୍ରଥମେ ଚାଷ କରାଯାଉଥିବା ଷ୍ଟ୍ରବେରୀ ବର୍ତ୍ତମାନ ଦୁନିଆର ସବୁଠାରୁ ଲୋକପ୍ରିୟ ଫଳ। ପ୍ରାଦେଶିକ ଫ୍ରାନ୍ସରେ ସେମାନଙ୍କୁ ଆଫ୍ରୋଡାଇସିଆକ୍ ଭାବରେ ବିବେଚନା କରାଯାଉଛି। ଏହି ଲାଲ ଫଳଗୁଡ଼ିକ ଆପଣଙ୍କ ହୃଦୟ ପାଇଁ ବହୁତ ଉପକାରୀ। ଷ୍ଟ୍ରବେରୀରେ ଭିଟାମିନ୍ ସି ରହିଥାଏ, ଯାହା ଆମ ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇଥାଏ ଏବଂ ଏହା ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରିଥାଏ। ଷ୍ଟ୍ରବେରୀ ହେଉଛି ଏକ ସୋଡ଼ିୟମ ମୁକ୍ତ, ଚର୍ବି ମୁକ୍ତ, କୋଲେଷ୍ଟ୍ରଲ ମୁକ୍ତ, କମ୍ କ୍ୟାଲୋରୀଯୁକ୍ତ ଖାଦ୍ୟ। ଆଣ୍ଟିଅକ୍ସିଡାଣ୍ଟ କ୍ଷମତାର ଶ୍ରେଷ୍ଠ 20 ଫଳ ମଧ୍ୟରେ ରହିଛି ଷ୍ଟ୍ରବେରୀ। ଏହା ମାଙ୍ଗାନିଜ୍ ଏବଂ ପୋଟାସିୟମର ଏକ ଉତ୍ତମ ଉତ୍ସ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପ୍ରାୟ 8ଟି ଷ୍ଟ୍ରବେରୀ କମଳା ଅପେକ୍ଷା ଅଧିକ ଭିଟାମିନ୍ ସି ଯୋଗାଇଥାଏ। ବୟସ ବଢ଼ିବା ସହ ତ୍ୱଚାରେ କୋଲେଜିନ୍ ଶେଷ ହୋଇଯାଇଥାଏ। ଷ୍ଟ୍ରବେରୀରେ ଥିବା ଭିଟାମିନ୍ ସି ହିଁ ଏହି କୋଲେଜିନ୍କୁ ବୃଦ୍ଧି କରିଥାଏ। ଷ୍ଟ୍ରବେରୀରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ଆଖିର ମୋତିଆବିନ୍ଦୁରୁ ବଞ୍ଚେଇଥାଏ। ଷ୍ଟ୍ରବେରୀରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ଏବଂ କ୍ୟାନ୍ସରକୁ ଲଢ଼ିବା ଉପାଦାନ ରହିଥାଏ, ଯାହା ଶରୀରରେ ବଢ଼ୁଥିବା କ୍ଷତିକାରକ କ୍ୟାନ୍ସର ସେଲ୍ସକୁ ନଷ୍ଟ କରିଦେଇଥାଏ। ଷ୍ଟ୍ରବେରୀରେ ପୋଟାସିୟମ ରହିଥାଏ, ଯାହା କ୍ୟାନ୍ସର ଓ ଷ୍ଟ୍ରୋକର ଆଶଙ୍କାକୁ କମ୍ କରିଦେଇଥାଏ। ଷ୍ଟ୍ରବେରୀରେ ଫୋଲେଟର ମାତ୍ରା ବହୁଳ ପରିମାଣରେ ଥାଏ, ଯାହା ଗର୍ଭାବସ୍ଥା ପାଇଁ ଉପକାରୀ ସାବ୍ୟସ୍ତ ହୋଇଥାଏ। Bureau report, NS Odia.